କୁହାଯାଏ कि प्यार किस्मत वालों को मिलता है, पर कभी कभी हद से ज़्यादा प्यार किसी का मौत का कारण बन जाता है। ଆଜି ମୁଁ ଏହିପରି ଏକ ଇତିହାସର ପୃଷ୍ଠା ଆପଣମାନଙ୍କ ନିକଟରେ ବର୍ଣ୍ଣନା କରିବାକୁ ଯାଉଛି। ଶାହଜାହାନ ଯେଉଁ ପ୍ରାଣପ୍ରିୟା ପତ୍ନୀଙ୍କ ସ୍ମୃତିଚାରଣ ନିମନ୍ତେ ବିଶ୍ୱ ପ୍ରସିଦ୍ଧ ତାଜମହଲ ନିର୍ମାଣ କରିଥିଲେ, ତାଙ୍କର ଶେଷ ସମୟ ବହୁତ କଷ୍ଟଦାୟକ ଥିଲା। ନମସ୍କାର ସାଙ୍ଗମାନେ, ଆଜିର ସେଲ୍ଫ ଡେଭଲପମେଣ୍ଟ ସୁଧାର ଏହି ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଏପିସୋଡ଼ରେ ଆମେ ମୁମତାଜଙ୍କ ମୃତ୍ୟୁ ବିଷୟରେ ଜାଣିବା ଆଉ ଜାଣିବା ସେହି ଘନ ଅନ୍ଧକାର ରାତିରେ କ'ଣ କ'ଣ ହୋଇଥିଲା। ଚାଲନ୍ତୁ ଘଟଣାକ୍ରମକୁ ପରଖିବା। ଗୋଟିଏ ଦିନ ଶାହଜାହାନ ମୀନା ବଜାରରେ ବୁଲୁଥିଲେ। ସେ ସମୟରେ ତାଙ୍କର ନଜର ଏକ ଛିଡ଼ା ହୋଇଥିବା ସୁନ୍ଦରୀ ତରୁଣୀ ଉପରେ ପଡ଼ିଲା, ଯିଏକି ସିଲ୍କ ଜିନିଷ ବିକ୍ରି କରୁଥିଲା। ମୁମତାଜଙ୍କର ସୁନ୍ଦରତା ଶାହଜାହାନଙ୍କ ହୃଦୟ ଓ ମସ୍ତିଷ୍କରେ ଆକର୍ଷଣୀୟ ଢଙ୍ଗରେ ବସା ବାନ୍ଧିଥିଲା। ମୁମତାଜଙ୍କର ସନ୍ଧାନ କରୁ କରୁ ଜାଣିବାକୁ ପାଇଲେ କି ସେ ଝିଅର ନାମ ଅର୍ଜୁମନ୍ଦବାନୁ ବେଗମ ଅଟେ ଓ ସେ ନୂର ଜାହାନଙ୍କ ରିଶ୍ତେଦାର ଅଟନ୍ତି। ଶାହଜାହାନ ମୁମତାଜଙ୍କୁ ଏତେ ଭଲ ପାଉଥିଲେ କି ତାଙ୍କର ବିବାହ ନିମନ୍ତେ ତାଙ୍କ ପିତା ଜାହାଙ୍ଗୀରଙ୍କୁ ଜଣାଇଲେ। ପିତା ପୁତ୍ରର ଭଲ ପାଇବାକୁ ସ୍ୱୀକୃତି ଦେଲେ। କୁହାଯାଏ କି ମୁମତାଜ ଶାହଜାହାନଙ୍କର ଚତୁର୍ଥ ପତ୍ନୀ ଥିଲେ, ହେଲେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅତି ନିବିଡ଼ ଥିଲା। ଏହା ମଧ୍ୟରେ ସମୟ ସ୍ରୋତରେ ଶାହଜାହାନ ଓ ମୁମତାଜ 13 ଜଣ ସନ୍ତାନର ପିତାମାତା ହୋଇଯାଇଥିଲେ। ମୁମତାଜ 14ତମ ସନ୍ତାନକୁ ଜନ୍ମ ଦେବାକୁ ଥିଲା। ଏହି ସମୟରେ ଦିକ୍କନରେ ଖାନ ଜାହାନ ଲୋଦିଙ୍କ ବିଦ୍ରୋହକୁ ଦମନ କରି ଶାହଜାହାନଙ୍କୁ ବୁରହାନପୁର ଯିବାର ଥିଲା। ମୁମତାଜଙ୍କୁ ଛାଡ଼ି ଶାହଜାହାନ ଯିବାକୁ ପ୍ରସ୍ତୁତ ନଥିଲେ। ମୁମତାଜ ଗର୍ଭବତୀ ଥିବା ସତ୍ତ୍ୱେ ଶାହଜାହାନ ତାଙ୍କୁ ଆଗ୍ରାଠାରୁ ଦୂର 787 କିଲୋମିଟର ବୁରହାନପୁର ନେଇଗଲେ। ଲମ୍ବା ଯାତ୍ରା ଯାଇ ଗର୍ଭବତୀ ମୁମତାଜ ପୁରା ଥକି ଯାଇଥିଲେ। ଏହାର ପ୍ରଭାବ ତାଙ୍କ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିଥିଲା। ମୁମତାଜଙ୍କୁ ସନ୍ତାନ ପ୍ରସବ କଷ୍ଟ ଆରମ୍ଭ ହେଲା। ମୁମତାଜଙ୍କର ଶରୀର ଖରାପ ହେବାର ସୂଚନା ଶାହଜାହାନଙ୍କୁ ବ୍ୟଥିତ କଲା। ସେ ସାହି ହାକିମ ଓ ଧାଇଙ୍କୁ ମୁମତାଜଙ୍କର ଚିକିତ୍ସା ପାଇଁ ପଠାଇଲେ। 16 ଜୁନ 1631ର ରାତିରେ ମୁମତାଜ ପ୍ରସବ ପୀଡ଼ା ବଢ଼ିଗଲା। ସାହି ହାକିମ ୱଜିର ଖାନ ସେଠାରେ ଉପସ୍ଥିତ ଥିଲେ। 13 ଜଣ ସନ୍ତାନଙ୍କୁ ପୂର୍ବରୁ ଜନ୍ମ ଦେଇ ମୁମତାଜ ଦୁର୍ବଳ ହୋଇପଡ଼ିଥିଲେ ଓ ଦୂରଯାତ୍ରା ତାଙ୍କୁ ଆହୁରି ଦୁର୍ବଳ କରିଯାଇଥିଲା। 30 ଘଣ୍ଟାର ସନ୍ତାନ ପ୍ରସବ କଷ୍ଟ ସହିବା ପରେ ଅଧା ରାତିରେ ହାର ଆରାକୁ ଜନ୍ମ ଦେଇଥିଲେ ମୁମତାଜ, ଯିଏକି ଏକ କନ୍ୟା ସନ୍ତାନ ଥିଲେ। ମୁମତାଜ ପୁରା ବେହାଲ ହୋଇଯାଇଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଥରିବାକୁ ଆରମ୍ଭ କଲା। ସମ୍ପୂର୍ଣ୍ଣ ଶରୀର ଥଣ୍ଡା ହୋଇଯାଇଥିଲା। ସାହି ହାକିମ ଓ ଧାଇ ମୁମତାଜଙ୍କ ଶରୀରରୁ ନିର୍ଗତ ହେଉଥିବା ରକ୍ତ ଓ କଷ୍ଟକୁ କମାଇବାରେ ସକ୍ଷମ ହୋଇପାରିଲେ ନାହିଁ। ଖବର ପାଇବା ମାତ୍ରେ ଶାହଜାହାନ ଅସୁସ୍ଥ ମୁମତାଜଙ୍କୁ ଦେଖି ଦୁଃଖରେ ମର୍ମାହତ ହୋଇ ଯାଇଥିଲେ। ମୃତ୍ୟୁ ନିକଟରେ ମୁମତାଜ ଶାହଜାହାନଙ୍କର କଣ୍ଠସ୍ୱର ଶୁଣି ଆଖି ଖୋଲିଲେ। ମୁମତାଜଙ୍କର ଆଖି ଲୁହରେ ପୂର୍ଣ୍ଣ ହୋଇଯାଇଥିଲା। ମୁମତାଜଙ୍କ ମୁଣ୍ଡ ପାଖରେ ଶାହଜାହାନ ବସି ତାଙ୍କ ମୁଣ୍ଡକୁ ଆଉଁସିବାରେ ଲାଗିଲେ। ଶେଷ ସମୟରେ ମୁମତାଜ ଶାହଜାହାନଙ୍କ ଠାରୁ ଦୁଇଟି ଶପଥ ନେଇଥିଲେ। ପ୍ରଥମତଃ, ବିବାହ ନ କରିବା ସମ୍ବନ୍ଧିତ କି ଶାହଜାହାନ ଆଉ ବିବାହ କରିବେ ନାହିଁ। ଦ୍ୱିତୀୟତଃ, ତାଙ୍କ ପାଇଁ ଏପରି ମକବରା ବା ସମାଧି ବନାଇବାର ଥିଲା, ଯାହାକି ଅଲୌକିକ ଅଟେ। ଏହାର କିଛି ସମୟ ମଧ୍ୟରେ ମୁମତାଜ ଶେଷ ନିଶ୍ୱାସ ତ୍ୟାଗ କଲେ। ମୁସଲିମ ରୀତିନୀତି ଅନୁସାରେ ମହିଳାମାନଙ୍କ ଲୁହରେ ମହଲ ଗୁଞ୍ଜରି ଉଠିଲା। ମୁମତାଜ ସେ ସମୟରେ 40 ବର୍ଷ ବୟସରେ ପଦାର୍ପଣ କରିଥିଲେ। ତାଙ୍କର 14ଟି ସନ୍ତାନ ଥିଲେ। ସେଥିମଧ୍ୟରୁ 8ଟି ପୁଅ ଓ 6ଟି ଝିଅ ଥିଲେ। ମୁମତାଜଙ୍କର ଶରୀରକୁ ତାପ୍ତି ନଦୀ କୂଳରେ ଅସ୍ଥାୟୀ ରୂପରେ କବର ଦିଆଗଲା। ପରବର୍ତ୍ତୀ ସମୟରେ 12 ବର୍ଷ ପରେ ଆଗ୍ରା ନିର୍ମିତ ତାଜମହଲରେ ସ୍ଥାୟୀ ରୂପରେ କବର ଦିଆଗଲା। 17 ଜୁନ 1631ରେ ପ୍ରସବ ପୀଡ଼ା ପରେ 14ତମ ସନ୍ତାନକୁ ଜନ୍ମ ଦେଇ ମୁମତାଜ ମୃତ୍ୟୁଶଯ୍ୟା ପ୍ରାପ୍ତ କରିଥିଲେ। ଫ୍ରେଣ୍ଡସ୍, ଆଜିର ଏହି ଇତିହାସର ପୃଷ୍ଠା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।